ପିପିଲି ପୂବା ପଞ୍ଚାୟତ ଏକ ଚାଳିଆରେ ପିଚୁ କାମକୁ ନେଇ ପ୍ରଶ୍ନ ଉଠାଇଲେ ଗ୍ରାମବାସୀ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନନ୍ ପ୍ଲାନ୍ରେ କରାଯାଉଥିବା ପିଚୁ କାମ ନିମ୍ନମାନର ହୋଇଥିବା ଅଭିଯୋଗ କରି କାମ ବନ୍ଦ କରିଥିଲେ ଗ୍ରାମବାସୀ।
ଆଜ୍ଞା, ଇଏ RD କାମ ଏପର୍ଯ୍ୟନ୍ତ ହେଲାଣି, ମୁଁ କ'ଣ କେମିତି କାମ ହେଉଛି ମୋତେ କେହି ଜଣାଉନାହାନ୍ତି କିଏ, ମୁଁ ଜାଣିନି ଏ ବିଷୟରେ କିଛି। ଆଉ ଆମେ ଦେଖିଲା ବେଳକୁ କାମ ଟିକେ ଠିକ୍ସେ ହେଉନି। ଆମେ କହିଲୁ କିଏ କଣ୍ଟ୍ରାକ୍ଟର ଅଛନ୍ତି ଆମର, ଟିକେ ଆପଣ ଟିକେ ଆମର ଯୋଗାଯୋଗ କରନ୍ତୁ, କାଇଁ ଠିକ୍ସେ କାମ ହେଉ। ନା ଆପଣ କିଏ, ଆପଣ ମାନେ ଯାଇକି ଆପଣ ଯାଆନ୍ତୁ ବ୍ଲକ ଯେଉଁଠି MLA ମନ୍ତ୍ରୀ ଯାହା ପାଖକୁ ଯାଆନ୍ତୁ, ଆମେ କାମ କରିବୁ। ମାଲ ଆଜ୍ଞା ଦେଖନ୍ତୁ, କରରେ ପୁରା ଟିକେ 2 ଇଞ୍ଚ 2.5 ଇଞ୍ଚ ଖଣ୍ଡେ ଦେଇଛନ୍ତି, ମଝାମଝି କିଛି ଆଜ୍ଞା ପୁରା ପତଳା ପରିରେ ଦେଇଛନ୍ତି, ଯେମିତି ବାଇକ୍ ସାଇକେଲ ଗଲେ ବି ଛାଡ଼ିଯିବ, ସେ ଗୋଡ଼ିଗୁରା ଉଠିଯିବ ଆଜ୍ଞା। ଦାବି କରେ ଆମେ ଯେମିତି କାମଟା ଟିକେ ଭଲ କାମ, ଭଲ ଲେବୁଲରେ କାମ ହଉ, ଆମର ଏତିକି ଅନୁମତି। ଏକଚୁଆଲି ଆମେ ଯେମିତି ଲୋକ ରୋଡ଼ଟା ଯେମିତି ଭଲରେ ରହୁ। ନାଇଁ, କିଛି ଆଜ୍ଞା ଲାଗିନି, କେତେ ମୂଲ୍ୟ ଆମେ କିଛି ଲାଗିନି ଆଜ୍ଞା।
ପିଚୁ କେବଳ ରାସ୍ତାରେ ଛିଞ୍ଚା ଯାଉଥିବା ଓ ନିମ୍ନମାନର କରାଯିବା ସହିତ ବିନା ସୂଚନା ଫଳକରେ କାମ ହେଉଥିବା ଅଭିଯୋଗ କରି ଗ୍ରାମବାସୀ କାମକୁ ବନ୍ଦ କରିଥିଲେ। ରାସ୍ତା କାମରେ ସ୍ୱଚ୍ଛତା ବଜାୟ ରଖିବା ସହିତ କାମର ଏଷ୍ଟିମେଟ୍ ଅନୁଯାୟୀ କରାଯିବା ପାଇଁ ଦାବି କରିଥିଲେ ଗ୍ରାମବାସୀ।
କାରଣ ଆଜ୍ଞା ଦେଖନ୍ତୁ, କାଲିଠାରୁ ସେ କାମ ଆରମ୍ଭ କଲଣି। ଆମେ ବାରମ୍ବାର କହିବା ସହିତ ଆମ କଥା ସେ କହୁନାହାନ୍ତି। ଆମେ କହନ୍ତୁ, ଆମେ କହିଲୁ ଏଷ୍ଟିମେଟ୍ ଦିଅନ୍ତୁ କି କ'ଣ କରନ୍ତୁ, କାମ କେମିତି କ'ଣ ଆସିଛି। ସେ କହିଲେ ଏଷ୍ଟିମେଟ୍ ଯାଇ ଆପଣ ଡାଇରେକ୍ଟ RD ଅଫିସରୁ ଆଣନ୍ତୁ। ଆମେ କହିଲୁ ଆପଣ ତ କାମ କରନ୍ତୁ, RD office ଆମେ କହୁଛୁ କେତେ ଲକ୍ଷ ଟଙ୍କା କ'ଣ କାମ ହେଇଛି, କ'ଣ ହେଇଛି ଆମେ ଜାଣିବା ଦରକାର। ତାପରେ ଆମେ କାମର ଦେଖିଲା ବେଳକୁ ସେ ସାଇଡ଼୍ରେ ଦଉନ୍ତି, ହାଇଟ୍ କରି ମାଲ ଦଉନ୍ତି, ମଝିରେ ଖାଲି ଛିଞ୍ଚିକି ତାପରେ ରୋଲ ଚଢ଼େଇ ନେଇ ପଳାଉନ୍ତି। କହିଲା ପରେ ସେ କହନ୍ତି ଆମକୁ ଆପଣ MLA ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ କି। ଆମେ କହିଲୁ ଆମ ଗାଁ ଗ୍ରାମବାସୀଙ୍କର ୱାର୍ଡ଼ ମେମ୍ବର ଅଛନ୍ତି, ସେମାନଙ୍କୁ ପରାମର୍ଶ ନିଅନ୍ତୁ କେମିତି କ'ଣ କାମ ହେଉଛି। ଆମେ କହିଲା ପରେ ୱାର୍ଡ଼ ମେମ୍ବରଙ୍କୁ ପଚାରିଲା ପରେ ୱାର୍ଡ଼ ମେମ୍ବରଙ୍କୁ ପଚାରୁନାହାନ୍ତି। ଆପଣ ତ ନିଜେ ଆପଣଙ୍କ ଉପସ୍ଥିତ କାମ ରୋଲର ଫୋଲର ଚାଲିଛି, ଆପଣ ଦେଖୁଛନ୍ତି ନିଜେ। ବନ୍ଦ କଲା ପରେ ମାନୁନାହାନ୍ତି, ପୁଣି ଜବରଦସ୍ତି କରନ୍ତି। ଏବେ ବନ୍ଦ ହେଲେ କହିଲା ପୁଣି ଆପଣମାନେ ଆସିଲା ପୁଣି ଆଉ କ'ଣ କହିବୁ? ଏଇଠି ତ ନିଜ ୱାର୍ଡ଼ ମେମ୍ବର ଅଛନ୍ତି, କିଛି ମାଗିଲେ ପୁଣି କୁହନ୍ତୁ ଆପଣ ଯାଇକି RD ଅଫିସରୁ ଆଣନ୍ତୁ ରିପୋର୍ଟ। କେତେ ଦିନ ରହିବ ଆଜ୍ଞା? ଆପଣ ତ ଦେଖୁଛନ୍ତି ସାଇଡ଼୍ରେ ମାଲ ଦିଆଯାଉଛି, ଯାହାକି ଗୋଟେ ଟୁ ହ୍ୱିଲର ଗଲେ ବି ସେ ମାଲ ଖସିଯିବ, ପୁଣି ମଝିରୁ ମାଲ ଉଠିଯିବ ପାଣି ବାଜିଲେ।
ଅନ୍ୟପଟେ କାମରେ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତି କାରଣରୁ କାମ ନିମ୍ନମାନର ହେଉଥିବା ଓ ଅଭିଯୋଗ କଲେ ମଧ୍ୟ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହାଛଡ଼ା ଅହେତୁକ ପିସି କାରବାର ଓ ବିଭାଗୀୟ ଯନ୍ତ୍ରୀଙ୍କ ଠିକାଦାରୀ ପ୍ରୀତି କାର୍ଯ୍ୟର ସ୍ୱଚ୍ଛତା ବଜାୟ ରଖିବାରେ ବିଫଳ ହୋଇଛି।